ସାରା ରାଜ୍ୟ ତଥା ଦେଶରେ ଜନଜାତି ଗୌରବ ଦିବସ ପାଳନ କରୁଥିବା ବେଳେ ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ। ଏହି ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ହୋଇଥିବା ବେଳେ ଏହାକୁ ଜନଜାତି ଦିବସ ରୂପେ ସାରା ଦେଶ ପାଳନ କରିଛି। ସେହିଭଳି ମୋହନାରେ ମାନ୍ୟବର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇ ଆଦିବାସୀଙ୍କ ବାଣିଜ୍ୟ ଷ୍ଟଲଗୁଡ଼ିକୁ ପରିଦର୍ଶନ କରି ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। ତେବେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଜନଜାତି ଗୌରବ ଦିବସ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆମ ରାଜ୍ୟରେ ପ୍ରାୟ 39-40% ଲୋକ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଯାହା ଜନଜାତିର ଲୋକ ବାସ କରୁଛନ୍ତି। ଜନଜାତି ଗୌରବ ଦିବସ ବର୍ଷେ ପର୍ଯ୍ୟନ୍ତ ଚାଲିବ, 2025 ବର୍ଷ ପର୍ଯ୍ୟନ୍ତ। ଆଇରେ ବହୁତ ଐତିହାସିକ ବୈପ୍ଳବିକ ପଦକ୍ଷେପ ସେମାନଙ୍କର ଉନ୍ନତି ପାଇଁ ନିଆଯିବ।
ଏହି ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନାରେ ଲାଭବାନ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ନିଜ କର କମଳରେ ସାଂସଦ ଓ ବିଧାୟକ ଆର୍ଥିକ ରାଶି ପ୍ରଦାନ କରିଥିଲେ। ପରେ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।